ବଢିଚାଲିଛି ଲେଡି ତହସିଲଦାରଙ୍କ ଦବଙ୍ଗଗିରି। ପୂର୍ବରୁ ସବୁବେଳେ ତହସିଲଦାର ବିଭିନ୍ନ ବିବାଦରେ ଛନ୍ଦି ହୋଇ ନିଲମ୍ବିତ ହୋଇଥିଲେ ମଧ୍ୟ ସୁଧୁରିବାରେ ନାଁ ଧରୁନାହାନ୍ତି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବେତନଟୀ ତହସିଲରେ। ସୂଚନା ମୁତାବକ, କିଛିଦିନ ପୂର୍ବେ ରାଷ୍ଟ୍ରପତିଙ୍କ ବାରିପଦା ଗସ୍ତ ବେଳେ ବିଦ୍ୟୁତ୍ ବିଭ୍ରାଟ ପ୍ରତିବାଦରେ ବିଜେପି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା, ଯାହାର ପ୍ରଭାବ ବେତନଟୀ ଏବଂ ବଡ଼ସାହି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବେତନଟୀ ତହସିଲ କାର୍ଯ୍ୟାଳୟ ଖୋଲାଥିବା ଦେଖି ବିଜେପି କର୍ମୀ ଓ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। କିନ୍ତୁ ବେତନଟୀ ତହସିଲଦାର ଅନିତା ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ସେ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଖୋଲା ରଖିବେ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ, ଯାହାଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ତାଙ୍କ ସମର୍ଥକଙ୍କ ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ଯେଭଳି ଭାବରେ ସରକାର ତାଙ୍କୁ ଅପମାନିତ କଲେ, ମାନେ 9 ମିନିଟ୍ ଭାଷଣ ଦେବା ସମୟରେ ଯେଉଁ କାଟି ଦିଆଗଲା, ଇଏ ମୟୂରଭଞ୍ଜ ବାସୀଙ୍କୁ ତ ବହୁତ ମାନେ ଆଘାତ ଦେଇଛି ଏବଂ ସାରା ଓଡ଼ିଶା ଏବଂ ଭାରତର ଛବି ବିଦେଶରେ ମଳିନ ପଡ଼ିଛି। ସେଇ ପରିପ୍ରେକ୍ଷୀରେ ମୟୂରଭଞ୍ଜର ଝିଅ, ଏକ ଆଦିବାସୀ ଝିଅ, ମହିଳା ପୁଣି, କିନ୍ତୁ ତାଙ୍କୁ ଏଭଳି ଅସମ୍ମାନ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା।
ପରେ ବେତନଟୀ ଥାନା ଅଧିକାରୀ ସସ୍ମିତା ମହନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ସେପଟେ ତହସିଲଦାର ମ୍ୟାଡାମ ବାହାରକୁ ଆସି ବିଧାୟକଙ୍କ ସହ ଆଲୋଚନା କରିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଧାରଣାରୁ ଓହରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବା ସତ୍ତ୍ୱେ ବେତନଟୀ ତହସିଲ କାର୍ଯ୍ୟାଳୟ କାହିଁକି ଏବଂ କାହା ନିର୍ଦ୍ଦେଶରେ ଖୋଲାଯାଇଥିଲା? ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।